ସର୍ବମାନ୍ୟ ନେତା ନବୀନ ବାବୁ ଯେତେବେଳେ ଘୋଷଣା କଲେ, ଆମ ବିଚାରଧାରା ସହିତ ଖାପ ଖୁଆଇଲେ, ତେଣୁ ଆମେ ସମର୍ଥନ ଦେଲୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ଦିଲ୍ଲୀପ ରାୟକୁ ସମର୍ଥନ ଦେଲେ, ତା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଗୋମାଂସ ମାନେ ବେପାରୀଙ୍କଠୁ ଚାନ୍ଦା ନେଇ ଦଳ ଚଳାନ୍ତି, ସେ ଦଳ ପୁଣି ବର୍ତ୍ତମାନ କ'ଣ କରୁଛି? ଏ ଘୋଡ଼ା ବେପାର ନା ହଡ଼ା ବେପାର କରିବା ପାଇଁ ଚିନ୍ତା କରିଛି? ଆମ ବିଧାୟକମାନେ ହଡ଼ା ନୁହନ୍ତି, ଆମ ବିଧାୟକମାନେ ହଡ଼ା ନୁହନ୍ତି। ତେଣୁକରି ଆମ ବିଧାୟକମାନେ ବିକ୍ରି ହେବେନି, ସ୍ପଷ୍ଟ ହେଇଯାଇଛି। ଏଥର ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଭଲ ଗଣତନ୍ତ୍ର ପ୍ରତିଷ୍ଠା ହେବ। ଗଣତନ୍ତ୍ରକୁ ବିକିବା ପାଇଁ ଜମା, କିଣିବା ପାଇଁ ଜମା ଚେଷ୍ଟା କରନ୍ତୁନି ଭାରତୀୟ ଜନତା ପାର୍ଟିର ନେତାମାନେ। ସେମାନଙ୍କୁ ଏମାନେ ଡରେଇ ଧମକେଇ, ଇଡି ସିବିଆଇ ଦ୍ୱାରା ଡରେଇ ଧମକେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେଇଥିପାଇଁ ତ କହିଲି, ହଡ଼ା ବେପାର ଇଏ ଚାଲିବ ନାହିଁ। ଏ ସରକାର ଯେତେବେଳେ ରାଜ୍ୟରେ ନିର୍ବାଚନ ହୁଏ, ସେତେବେଳେ ଇଡି ସିବିଆଇ ଦେଖିବେ ଆକ୍ଟିଭ୍ ହେଇଯାଏ। ଆଜି ମଧ୍ୟ ଓଡ଼ିଶା ରାଜ୍ୟସଭା ନିର୍ବାଚନରେ ସିବିଆଇ ଇଡି ଆକ୍ଟିଭ୍ ହେଇଯାଇଛି।
ଏବେ ରାଜ୍ୟସଭା ନିର୍ବାଚନକୁ ନେଇକି ସରଗରମ ହେଇଛି ରାଜନୀତି। ଏଥିପାଇଁ କୁହାଯାଉଛି, ଆପଣ ଜାଣିଥିବେ, 5ଟା ସିଟ୍ ଯଦି ବା ରାଜ୍ୟସଭାରେ ଖାଲି ଅଛି, କିନ୍ତୁ 2ଟା ସିଟ୍ ଅଲରେଡ଼ି ଫାଇନାଲ୍ ହେଇଯାଇଛି। ଗୋଟେ ରାଜ୍ୟ ସଭାପତି ବିଜେପିର ଯିଏ ଅଛି ମନମୋହନ ସାମଲ ତାଙ୍କର ଏବଂ ସୁଜିତ କୁମାର, ଏବଂ ତୃତୀୟ ସିଟ୍ ଯଦି ଦେଖିବା ସେଟା ସଂତୃପ୍ତ ମିଶ୍ର। କିନ୍ତୁ ଚତୁର୍ଥ ସିଟ୍ ପାଇଁ ଦୁଇ ଜଣ ଭିତରେ ଟଣାଉଟରା ଚାଲିଛି। ଜଣେ ହେଉଛନ୍ତି ଦତ୍ତେଶ୍ୱର ହୋତା, ଯିଏକି ସମର୍ଥନ କରୁଛନ୍ତି ବିଜେଡ଼ି ଏବଂ କଂଗ୍ରେସ, ଆଉ ଜଣେ ଯଦି ବା ସ୍ୱାଧୀନରେ ଠିଆ ହେଇଛନ୍ତି ଦିଲ୍ଲୀପ ରାୟ, କିନ୍ତୁ ତାଙ୍କୁ ସମର୍ଥନ କରୁଛି ବିଜେପି। କଥା ଉଠୁଛି, ଯେତେବେଳେ ବି ଦିଲ୍ଲୀପ ରାୟ ଆସୁଛନ୍ତି ରାଜ୍ୟସଭାକୁ ସେତେବେଳେ ଘୋଡ଼ା ବେପାର ହେଉଛି। ତେଣୁ ଏଥର କ'ଣ ସତରେ ଘୋଡ଼ା ବେପାର ହେବ? ଏହା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି। କ'ଣ କହିବେ, ଏଥର କ'ଣ ପୁଣି ଘୋଡ଼ା ବେପାର ହେବ?
ନମସ୍କାର। ଦେଖନ୍ତୁ, ଘୋଡ଼ା ବେପାର ହେବ କି ନାହିଁ ଆମେ ତ କହିବାନି। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଘୋଡ଼ା ବେପାର ନ ହେବା ନିହାତି ଭାବରେ ଗୋଟେ ଶୁଭପଦ ଓଡ଼ିଶା ପାଇଁ। ଏବଂ କେଉଁ ଦଳ ଘୋଡ଼ା ବେପାର ପାଇଁ ବା ହଡ଼ା ବେପାର ପାଇଁ କି ନିଷ୍ପତ୍ତି ନେଇଛି? ଯାହାର ସଂଖ୍ୟା ନାହିଁ ସେ କେଉଁଭଳି ଭାବରେ ପ୍ରାର୍ଥୀ ଦେଇଛି ଏବଂ କାହିଁକି ଦେଇଛି? ଯେତେବେଳେ ସଂଖ୍ୟା ନାହିଁ ସେ କାହିଁକି ବି ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କଲା? ଏବଂ ସ୍ୱାଧୀନ ପ୍ରାର୍ଥୀ କିଏ? ତାଙ୍କ ଦଳର ନେତା। ଯେଉଁ ଦଳର ନେତା 2024 ମସିହାରେ ବିଧାନସଭା ନିର୍ବାଚନ ଲଢ଼ୁଥିଲେ, ସେ ସସ୍ପେଣ୍ଡ ହେଇନାହାନ୍ତି ପାର୍ଟିରୁ, ପ୍ରାଥମିକ ସଦସ୍ୟରୁ ସେ ବହିଷ୍କୃତ ହେଇନାହାନ୍ତି ବା ଛାଡ଼ି ନାହାନ୍ତି, କିନ୍ତୁ ସିଏ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏବଂ କେଉଁଭଳି ମାନସିକତା ଭାବରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ସ୍ପଷ୍ଟ କରିଛନ୍ତି, ଇଏ ଘୋଡ଼ା ବେପାରରେ କେଉଁ କେଉଁମାନେ ସାମିଲ ଅଛନ୍ତି ସେ ତା ନାଁ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ସିଏ ଭାରତୀୟ ଜନତା ପାର୍ଟିର ସର୍ବଶ୍ରେଷ୍ଠ ନେତା, ସବୁଠୁ ବଡ଼ ନେତା ଯିଏ, ତାଙ୍କୁ ସେ କଥାବାର୍ତ୍ତା ହେଇକି ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଇଛନ୍ତି, ତାଙ୍କର ଯିଏ ଚାଣକ୍ୟ ଅମିତ ଶାହଙ୍କ ସହିତ କଥା ହେଇଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ନେଇକି ଆସିଛନ୍ତି ଓଡ଼ିଶାରେ କେମିତି ଘୋଡ଼ା ବେପାର କରିବେ। ଇଏ ଘୋଡ଼ା ବେପାର ନୁହଁ ତ, ଇଏ ଗୋଟେ ହଡ଼ା ବେପାର କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି। ବିଧାୟକମାନେ ହଡ଼ା ନୁହନ୍ତି କି ବିକ୍ରି ହେବେନି। ଏ ଯେଉଁ ଚିନ୍ତା କରୁଛନ୍ତି 2002 ମସିହାର ବେପାର କରିବେ, ଆଉ ଏ 2002 ମସିହା ନାହିଁ, ଇଏ 2026 ଆସିଯାଇଛି। ମୁଁ ଭାବୁଛି କୋଇଲା ଦୁର୍ନୀତି, କୋଇଲା ଚୋର ନିହାତି ଭାବରେ ଜାଣି ରଖିବା ଦରକାର ଏବଂ ଯେଉଁ ଦଳ ତାକୁ ସମର୍ଥନ କରୁଛି ସେମାନେ ବୁଝିଯିବା ଦରକାର, ସମୟ ଚାଲିଯାଇଛି। ବିଧାୟକମାନେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ଭୋଟର ଯେଉଁ ବିଧାୟକ ଭୋଟରମାନେ ଅଛନ୍ତି ସଚେତନ ଅଛନ୍ତି, ତାଙ୍କ ଭୋଟର ମୂଲ୍ୟ ବୁଝୁଛନ୍ତି ଏବଂ ସେମାନେ ଖାଲି ଲୋକଙ୍କ ଯେଉଁ ପ୍ରତିନିଧି ହେଇଛନ୍ତି, ଲୋକଙ୍କ ମନରେ ଯେଉଁ ଆଶା ଅଛି ଆମ ବିଧାୟକ ସଚୋଟ ବିଧାୟକ, ଆମ ବିଧାୟକ ସଚେତନ ବିଧାୟକ, ସିଏ ନିଶ୍ଚିତ ଭାବରେ କେବେ ବି ତାଙ୍କ ମନକୁ, ଲୋକଙ୍କ ମନକୁ କଷ୍ଟ ଦେବେନି, କର୍ମୀଙ୍କ ମନକୁ କଷ୍ଟ ଦେବେନି।
କିନ୍ତୁ ଏବେ ଯେଉଁ ସମର୍ଥନ କରୁଛନ୍ତି, କଂଗ୍ରେସ ସମର୍ଥନ କରୁଛନ୍ତି ଦତ୍ତେଶ୍ୱର ହୋତା, ଯିଏକି ବିଜେଡିର ପ୍ରାର୍ଥୀ ଠିଆ କରିଛନ୍ତି, ତାଙ୍କୁ ନେଇ କ'ଣ କହିବେ, କେତେ ତା ପାଇବେ?
ତେଣୁ ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସର 14, ସିପିଏମ୍ର ଜଣେ ଏବଂ ବିଜେଡ଼ିର ଅଛନ୍ତି 18 ଜଣ, ସର୍ବମୋଟ ସଂଖ୍ୟା ହେଲା 33। ଗୋଟିଏ ରାଜ୍ୟସଭା କ୍ୟାଣ୍ଡିଡେଟ୍ ପାଇଁ 30ଟି ଭୋଟ ସମ୍ପୂର୍ଣ୍ଣ ଭାବରେ ପାଇଲେ ସେ ଜିତିବ। ଆମେ 33 ଭୋଟରେ ଅଛୁ, ତେଣୁ ଆମର ସଂଖ୍ୟା ଅଛି, ଆମେ ପ୍ରାର୍ଥୀ ଦେଲୁ। ଏବଂ କଂଗ୍ରେସର ବିଚାରଧାରା ଯାହା ଥିଲା, ସେବା ମନୋବୃତ୍ତି ରଖିଥିବା ଲୋକକୁ ପ୍ରାର୍ଥୀ କରାଯିବ, ସେଇ ଅନୁସାରେ ଆମେ ତାଙ୍କୁ ଗ୍ରହଣ କଲୁ ବା ତାକୁ ସମର୍ଥନ ଦେଲୁ। ବିଜୁ ଜନତା ଦଳର ନେତା, ସର୍ବମାନ୍ୟ ନେତା ନବୀନ ବାବୁ ଯେତେବେଳେ ଘୋଷଣା କଲେ, ଆମ ବିଚାରଧାରା ସହିତ ଖାପ ଖୁଆଇଲେ, ତେଣୁ ଆମେ ସମର୍ଥନ ଦେଲୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ଦିଲ୍ଲୀପ ରାୟକୁ ସମର୍ଥନ ଦେଲେ ତା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଏବଂ ଦଳୀୟ ପ୍ରାର୍ଥୀ ଥାଇକି କାହିଁକି ତାଙ୍କ ଉପରେ ଆକ୍ସନ୍ ନିଆଯାଇନି, ତାଙ୍କୁ ଦଳରୁ କାହିଁକି ସସ୍ପେଣ୍ଡ କରି ଦିଆଯାଇନି, ତାର ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଏବଂ ସବୁଠୁ କଥା ହେଲା, ସେ କ'ଣ ବିଶ୍ୱାସ କରନ୍ତି? ସେ ଯେଉଁ ଦଳ ଗୋମାଂସ ରପ୍ତାନୀ ବା ଚାନ୍ଦା ନିଅନ୍ତି, ଗୋମାଂସ ମାନେ ବେପାରୀଙ୍କଠୁ ଚାନ୍ଦା ନେଇ ଦଳ ଚଳାନ୍ତି, ସେ ଦଳ ପୁଣି ବର୍ତ୍ତମାନ କ'ଣ କରୁଛି? ଏ ଘୋଡ଼ା ବେପାର ନା ହଡ଼ା ବେପାର କରିବା ପାଇଁ ଚିନ୍ତା କରିଛି? ଆମ ବିଧାୟକମାନେ ହଡ଼ା ନୁହନ୍ତି, ଆମ ବିଧାୟକମାନେ ହଡ଼ା ନୁହନ୍ତି, ତେଣୁକରି ଆମ ବିଧାୟକମାନେ ବିକ୍ରି ହେବେନି, ସ୍ପଷ୍ଟ ହେଇଯାଇଛି। ଆମ ବିଧାୟକମାନେ ସମ୍ପୂର୍ଣ୍ଣ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଆଉ ଯେଉଁମାନେ ବିକ୍ରି ହେବେ ସେମାନେ ନିଶ୍ଚିତ ଭାବରେ ତାଙ୍କ ରାଜନୀତିର ଭବିଷ୍ୟତ କିଛି ଦେଖିପାରୁନାହାନ୍ତି। ଯାହାର ରାଜନୀତିର ଭବିଷ୍ୟତ ସମାପ୍ତ ହେବାକୁ ଯାଉଛି ସେମାନେ ବିକ୍ରି ହେଇପାରନ୍ତି, ସେ ଯେଉଁ ଦଳର ହେଉନା କାହିଁକି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ତାଙ୍କ ଦଳ ସ୍ୱାଧୀନ ପ୍ରାର୍ଥୀ ମାହାଙ୍ଗା ବିଧାୟକ କରିବେ କ'ଣ? ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଦିଲ୍ଲୀପ ରାୟଙ୍କର ସମ୍ପର୍କ ଆପଣ ଜାଣିଛନ୍ତି। ତେଣୁ ସିଏ ଏକାନ୍ତ ଅନୁଗତ ଧର୍ମେନ୍ଦ୍ର ପ୍ରଧାନଙ୍କର, ସିଏ ବର୍ତ୍ତମାନ କରିବେ କ'ଣ? ତାଙ୍କ କଥା ଚିନ୍ତା କରାଯାଉ, ତାଙ୍କ ଦଳର ନେତା ଚିନ୍ତା କରନ୍ତୁ। ତେଣୁ ଅନେକ କଥା ଆସିଯାଇଛି। ଏଥର ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଭଲ ଗଣତନ୍ତ୍ର ପ୍ରତିଷ୍ଠା ହେବ। ଗଣତନ୍ତ୍ରକୁ ବିକିବା ପାଇଁ ଜମା, କିଣିବା ପାଇଁ ଜମା ଚେଷ୍ଟା କରନ୍ତୁନି ଭାରତୀୟ ଜନତା ପାର୍ଟିର ନେତାମାନେ। ଇଏ ସବୁବେଳେ ଗଣତନ୍ତ୍ର ଜନମତକୁ ଚୋରି କରିଛନ୍ତି, ଜନମତକୁ ଚୋରି କରି ଆଜି ସରକାର ବନିଛନ୍ତି। କିନ୍ତୁ ଆଉ ଲୋକମାନେ ତାଙ୍କ ମତକୁ ଚୋରି କରିବାକୁ ଦେବେନି। ଲୋକମାନେ ଜଗିଛନ୍ତି କୋଣ କୋଣରେ, ବିଧାୟକମାନେ ସଚେତନ ଅଛନ୍ତି। ତେଣୁକରି ଇଏ ଯେଉଁ ଆଶା ନିଶ୍ଚିତ ଭାବରେ ମଉଳିବ। ଇଏ ଯେଉଁ କୁହୁଡ଼ି ପହଁରୁଛନ୍ତି, ନିଶ୍ଚିତ ଆପଣ ଦେଖିବେ 16 ତାରିଖ ସନ୍ଧ୍ୟାରେ କୁହୁଡ଼ି ପହଁରିକି ବୃଥା ପରିଶ୍ରମ କରି ଛଟପଟ ହେଇ ମରିବେ। ନିହାତି ଭାବରେ ରାଜ୍ୟରେ ଗୋଟେ ସୁନ୍ଦର ଗଣତନ୍ତ୍ର ପ୍ରତିଷ୍ଠା ହେବ ଏବଂ ଦତ୍ତେଶ୍ୱର ହୋତା ବହୁ ଭୋଟରେ ବିଜୟ କରିବେ। ଯେତିକି ଆମର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ପାଇବେ ଏବଂ ଭଲ ବିଜୟ ହେବ। କଂଗ୍ରେସ ବିଜେଡ଼ିର ଯେଉଁ ମାନସିକତା ଅଛି, ସେ ସେବା ମନୋବୃତ୍ତି ଲୋକଙ୍କୁ ଆମେ ଦେବା, ସମ୍ମାନ ଦେବା, ନିଶ୍ଚିତ ଭାବରେ ଦେଖିବେ ଓଡ଼ିଶା ସେବା ମନୋବୃତ୍ତି ଯେଉଁମାନେ କରୁଛନ୍ତି ସେମାନଙ୍କୁ ସମ୍ମାନ ଦେବେ ଦତ୍ତେଶ୍ୱର ହୋତାକୁ ଜିତେଇକି।
ଆଉ ଗୋଟେ କଥା ଉଠୁଛି କି ରବୀନ୍ଦ୍ର ଜେନା, ଯିଏକି ବାଲେଶ୍ୱରର ସେ କ୍ୟାଣ୍ଡିଡେଟ୍ ଥିଲେ, ସେ କୁଆଡ଼େ ଏବେ ବିଜେପିରେ ମିଶିବାକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଇଡିର ଧମକ ଦେଇଛନ୍ତି ତିରୁପତି ପାଣିଗ୍ରାହୀଙ୍କ ପୁଅ, ସେ ମଧ୍ୟ ଜଣେ ବିଧାୟକ ଅଛନ୍ତି। ତେଣୁ ଧମକ ଦେଇ ସେ ବିଜେପିରେ ମିଶିବାକୁ ଚାହୁଁଛନ୍ତି କି ରାଜ୍ୟସଭା?
ଦେଖନ୍ତୁ, ଯେଉଁମାନଙ୍କ ନାଁରେ ବିଭିନ୍ନ ଦୁର୍ନୀତି କଥା କେସ୍ ଅଛି, ସିବିଆଇ କୋର୍ଟ ଇଡି କେସ୍ରେ କେସ୍ ଚାଲିଛି, ସେମାନଙ୍କୁ ଏମାନେ ଡରେଇ ଧମକେଇ ଇଡି ସିବିଆଇ ଦ୍ୱାରା ଡରେଇ ଧମକେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ସେଇଥିପାଇଁ ତ କହିଲି ହଡ଼ା ବେପାର ଇଏ ଚାଲିବ ନାହିଁ। ମୁଁ ଭାବୁଛି ରବୀନ୍ଦ୍ର ଜେନା ଜଣେ ଭଲ ଲୋକ, ସେ ନିଶ୍ଚିତ ଭାବରେ ଏ ହଡ଼ା ବେପାର ସହିତ ସାମିଲ ହେବେନି। ଏ ଘୋଡ଼ା ବେପାର ଆମେ କହିବାନି। ତାଙ୍କ ସୁବାସିନୀ ଜେନା ନିହାତି ଭାବରେ, ଯଦି ରବୀନ୍ଦ୍ର ଜେନା କଥା ଅଛି, ତାଙ୍କ ସ୍ୱାମୀ ସ୍ତ୍ରୀ ସୁବାସିନୀ ଜେନା କଥା ଆସିଛି, ଯାହା ଆପଣ ଗଣମାଧ୍ୟମରେ କାଲି ଆଲୋଚନା ହେଉଥିଲା, ସୁବାସିନୀ କହିଲେ ଠିକ୍ ସମୟରେ ସେ କହିବେ, ସେ ଆଗରୁ କାହିଁ କହିବେ? ଏବଂ ତାଙ୍କୁ ଯେଉଁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଧମକା ଯାଉଛି ସିବିଆଇ ଇଡ଼ିର ଧମକ, ଏ ସରକାର ଯେତେବେଳେ ରାଜ୍ୟରେ ନିର୍ବାଚନ ହୁଏ ସେତେବେଳେ ଇଡି ସିବିଆଇ ଦେଖିବେ ଆକ୍ଟିଭ୍ ହେଇଯାଏ। ଆଜି ମଧ୍ୟ ଓଡ଼ିଶା ରାଜ୍ୟସଭା ନିର୍ବାଚନରେ ସିବିଆଇ ଇଡି ଆକ୍ଟିଭ୍ ହେଇଯାଇଛି। ଅନେକ ସମୟରେ ଯେଉଁମାନେ ଚିଟ୍ଫଣ୍ଡ ସ୍କାମ୍ରେ ଥିଲେ, ଯେଉଁମାନେ ବିଭିନ୍ନ ସ୍କାମ୍ରେ ଅଛନ୍ତି, ସେମାନଙ୍କୁ ଧମକା ଯାଉଛି। ଆପଣ ଯାହା ଯାହା ନାଁ ସବୁ କହିଲେ, ମୁଁ ନାଁ କହିବାକୁ ଚାହୁଁନାହିଁ, କିନ୍ତୁ ଏଥର ସେ କଥା ଚାଲିବନି। ଇଡି ସିବିଆଇକି ଲୋକମାନେ ଜବାବ ଦେବେ, ନେତାମାନେ ମଧ୍ୟ ଜବାବ ଦେବେ। ମୁଁ ଭାବୁଛି ତ ନିଶ୍ଚିତ ଭାବରେ ସେବା ମନୋବୃତ୍ତି ରଖିଥିବା ଲୋକଙ୍କୁ ଏଇଟା ଗୋଟେ ସମ୍ମାନ। ଆମ ପାଇଁ ଯେଉଁମାନେ ସେବା 24 ଘଣ୍ଟା ସେବା କରୁଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବାର ଦାୟିତ୍ୱ ଆମର। ସମୟ ଆସିଯାଇଛି ଦତ୍ତେଶ୍ୱର ହୋତାଙ୍କୁ ଜିତେଇ ଆମ ସମ୍ମାନ ସେଇମାନଙ୍କୁ ଦେବା ଯେଉଁମାନେ ଦେଶର ଏ ରାଜ୍ୟର ସେବା କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଇଡି ସିବିଆଇ ଧମକଉଛନ୍ତି ବା ଏ ଯେଉଁ ସରକାରୀ ଦଳ ଧମକଉଛି, ଏ ହଡ଼ା ବେପାର କରିବା ପାଇଁ ଚିନ୍ତା କରୁଛି, ଇଏ ଆଉ ହଡ଼ା ହେବେନି କେହି, ଘୋଡ଼ା ବି ହେବେନି କେହି, ଇଏ କେବଳ କୁହୁଡ଼ି ପହଁରୁଛନ୍ତି। ନିଶ୍ଚିତ ଭାବରେ 16 ତାରିଖ ସନ୍ଧ୍ୟାରେ ଆପଣ 17 ତାରିଖ ଭିତରେ ଆପଣ ଦେଖିବେ ଇଏ କେମିତି ଏ ହଡ଼ା ବେପାରୀ ଚିଟପଟାଙ୍ଗ ହେବେ।
ଦେଖନ୍ତୁ, ଯେଉଁମାନେ ବିଜେଡ଼ିରୁ ବିତାଡ଼ିତ ହୋଇଛନ୍ତି, ମୁଁ କହିବି ଅରବିନ୍ଦ ମହାପାତ୍ର, ସନା ମହାକୁଡ଼, ସେମାନେ ତାଙ୍କର ଯେଉଁ ଭୋଟଟା ସେଇଟା ପୁଣି କୁଆଡ଼େ ଯିବ?
ଦେଖନ୍ତୁ, ଅରବିନ୍ଦ ମହାପାତ୍ରଙ୍କ ବାପା ବିଜୟ ମହାପାତ୍ରଙ୍କ ସୁସମ୍ପର୍କ ଦିଲ୍ଲୀପ ରାୟଙ୍କ ସହିତ। ଯଦି ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ ବି ଦିଅନ୍ତି, ଦିଲ୍ଲୀପ ରାୟଙ୍କୁ ଭୋଟ ଦିଅନ୍ତି, ତାହେଲେ ବି କିଛି କ୍ଷତି ହେଇଯିବନି ଅଦ୍ୱୈତ ଦତ୍ତେଶ୍ୱର ହୋତାଙ୍କର। ତେଣୁକରି ଇଏ ଗୋଟେ ଫରକ ପଡ଼ିବନି। କିନ୍ତୁ ମୁଁ ଭାବୁଛି ସେମାନେ ଜଣେ ଭଲ ବିଧାୟକ, ସଚେତନ ବିଧାୟକ, ସଚେତନ ଭୋଟର, ସେମାନେ ନିଶ୍ଚିତ ସେମାନେ ସେ ଭୁଲ କରିବେନି ବୋଲି ମୋର ଆଶା। ମୁଁ ତାଙ୍କୁ ବି ଅନୁରୋଧ କରିବି, ରାଜ୍ୟରେ ଗଣତନ୍ତ୍ର ବଞ୍ଚାଇବା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଆପଣ ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ, ବେପାରୀଙ୍କୁ ଭୋଟ ଦିଅନ୍ତୁନି। ମୋର ଏଇଟା ଅନୁରୋଧ ବ୍ୟକ୍ତିଗତ ଭାବେ ରହିବ ତାଙ୍କୁ।
ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା ଉଠୁଛି କି ସୋଫିଆ ଫିରଦୋସ କଥା, କାରଣ ଯଦି ବା ସେ କଂଗ୍ରେସ ତାଙ୍କୁ ବିତାଡ଼ିତ କରିଛି, ତାଙ୍କ ଭୋଟଟା କୁଆଡ଼େ ଯିବ, କ'ଣ ଭାବୁଛନ୍ତି?
ସୋଫିଆ ଫିରଦୋସକୁ କଂଗ୍ରେସ ବିତାଡ଼ିତ କରିନି ଏବଂ ସୋଫିଆ ଫିରଦୋସ ସ୍ପଷ୍ଟ ଭାବରେ ଉତ୍ତର ଦେଇଛନ୍ତି ଗଣମାଧ୍ୟମରେ, ଦଳ ଯାହା ନିଷ୍ପତ୍ତି ନେବ ମୁଁ ସେଇଆ କରିବି। ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସେ ସ୍ପଷ୍ଟ କରିଛନ୍ତି, କଂଗ୍ରେସ ଦଳ ଯାହାକୁ ସମର୍ଥନ ଦେବ ବା ଦେଇଛି ମୁଁ ତାକୁ ସମର୍ଥନ ଦେବି। ସୋଫିଆ ଫିରଦୋସଙ୍କ ବିଷୟରେ ଆଲୋଚନା ବା କଳ୍ପନା ନିହାତି ଭାବରେ ମୁଁ ଗୋଟେ ଅବାନ୍ତକାର କଳ୍ପନା ମୁଁ ଭାବିବି। ନିହାତି ଭାବରେ ସୋଫିଆ ଫିରଦୋସ କଂଗ୍ରେସ ସହିତ ଅଛନ୍ତି ଏବଂ କଂଗ୍ରେସକୁ ଭୋଟ ଦେବେ, 100% ଆଶା ଅଛି, ଭରସା ମଧ୍ୟ ଅଛି।
ଦିଲ୍ଲୀପ ରାୟ କିଛି ଗଣମାଧ୍ୟମରେ ସୂଚନା ମିଳୁଛି କି ସେ କୁଆଡ଼େ ଅଫର ଦେଉଛନ୍ତି କୋଟି କୋଟି ଟଙ୍କା ବିଧାୟକ କିଣିବା ପାଇଁ, ତାପରେ ଲାଇଫ୍ ଟାଇମ୍ ଖାଇବା ପାଇଁ ତାଙ୍କ ହୋଟେଲରେ।
ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଟ୍ୱିଟ୍ କରୁଛନ୍ତି, ଖାଲି ଗଣମାଧ୍ୟମରେ ଟ୍ୱିଟ୍ କରୁଛନ୍ତି। ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ବିଜୁ ପ୍ରେମୀଙ୍କୁ କେମିତି କିଣିବେ ବୋଲି ସେ ଚିନ୍ତା କରୁଛନ୍ତି। ମୁଁ ଭାବୁଛି ସେ ସମୟ ଚାଲିଯାଇଛି। ସମ୍ବିଧାନ ଗଣତନ୍ତ୍ରକୁ ପଇସାରେ କିଣାଯାଏନି। ଯଦି ପଇସାରେ କିଣା ଯାଆନ୍ତା, ତାହେଲେ ଏ ଗୋରୁ ମାଂସ ବେପାରୀମାନେ ଗଣତନ୍ତ୍ର ସବୁଠୁ ବଡ଼ ପଦପଦବୀରେ ରହନ୍ତେ। ତେଣୁକରି ଇଏ ଆଉ ଏ ଲୋକମାନେ ନାହାନ୍ତି କି ଏ ସଚେତନ ଭୋଟର ବା ସଚେତନ ବିଧାୟକମାନେ ଏ ବେପାରରେ ସାମିଲ ହେବେ ନାହିଁ। ଯେତେ ପ୍ରେମ କଲେ ମଧ୍ୟ, ଯେତେ ଟ୍ୱିଟ୍ କଲେ ମଧ୍ୟ ଲୋକ ତାକୁ ଗ୍ରହଣ କରିବେନି, ବିଧାୟକମାନେ ତାକୁ ଗ୍ରହଣ କରିବେନି।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି କି ଯେହେତୁ ବିଜୁ ପଟ୍ଟନାୟକକୁ ଭଲ ପାଉଥିଲେ ଦିଲ୍ଲୀପ ରାୟ, ତେଣୁ ଯେହେତୁ ବିଜେଡ଼ିକୁ ସମର୍ଥନ ନ କରିକି ସେ ଯେଉଁ ସ୍ୱାଧୀନ ରହିଛନ୍ତି, ଇଆଡ଼େ ଯେଉଁଦିନ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ସେଇଦିନ ସେ ଗୋଟେ ଫଟୋ ଛାଡ଼ିଛନ୍ତି ଯେଉଁଥିରେ କି ନିଜେ ଦିଲ୍ଲୀପ ରାୟ ଅଛନ୍ତି, ବିଜୁ ପଟ୍ଟନାୟକ ଅଛନ୍ତି, ଜ୍ଞାନ ପଟ୍ଟନାୟକ ଅଛନ୍ତି। ସେ କ'ଣ କହିବାକୁ ଚାହୁଁଛନ୍ତି ସେ ଫଟୋରେ?
ଦେଖନ୍ତୁ, ଯେତେବେଳେ ଲୋକଟି ହାରିଯାଏ, କୁଟା ଖିଅକୁ ଯେତେବେଳେ ବୁଡ଼ି ବୁଡ଼ି ଯାଏ, ଗୋଟେ ଲୋକଟି ବୁଡ଼ି ବୁଡ଼ି ଯାଏ, ସେ କୁଟା ଖିଅକୁ ବି ତାର ସାଥ ଥାଏ, କୁଟା ଖିଅରେ ମୁଁ ବି ପାର ହେଇଯିବି। କିନ୍ତୁ ଦିଲ୍ଲୀପ ରାୟ ଯେତେବେଳେ ଶେଷ ମୁହୂର୍ତ୍ତରେ ଦେଖୁଛନ୍ତି ମୋର ଆଉ ବାଟ ନାହିଁ, ତେଣୁ ଗୋଟେ ଇମୋସନାଲ୍ କରିବା ପାଇଁ ବିଜୁ ପ୍ରେମୀକି ଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଲୋକମାନେ ଇମୋସନାଲ୍ ହେବେନି। ଇଏ ଶେଷ ମୁହୂର୍ତ୍ତରେ କହୁଛନ୍ତି ଯେ ମୁଁ ବିଜୁ ବାବୁଙ୍କୁ ରଖିଥିଲି, ବିଜୁ ବାବୁ ମୋ ପାଖରେ ଥିଲେ। ସେ କଥା ବି ମଧ୍ୟ ମୁଁ ଭାବୁଛି ଆଉ ଥରେ ଆଲୋଚନା କରିବାର ଅଛି। ଶେଷ ମୁହୂର୍ତ୍ତରେ ବିଜୁ ବାବୁ ଆଙ୍କ ପାଖରେ ରଖିଥିଲେ ନା ଇଏ ତାଙ୍କୁ ଜୋର ଜବରଦସ୍ତି ରଖିଥିଲେ? ତେଣୁକରି ଇଏ କଥା ତ ତଦନ୍ତ ପରିସରଭୁକ୍ତ, କିନ୍ତୁ ବର୍ତ୍ତମାନ ସମୟରେ ଇଏ କଥା ନୁହଁ। କିନ୍ତୁ ଦିଲ୍ଲୀପ ରାୟ ଯେତେ ମିଛ କଥା କହି ବାହାନା କରି ଯେତେ ଫଟୋ ଛାଡ଼ିଲେ ମଧ୍ୟ, ଏ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ଇଏ ଧ୍ୱଂସ ହେବନି। ଇଏ ଗୋଟେ ସୁନ୍ଦର ଗଣତନ୍ତ୍ର ଓଡ଼ିଶାରେ ଇଏ ଗୋଟେ ଭଲ ଭାଇଚାରା ସୃଷ୍ଟି କରିଛି ଏବଂ ଭଲ ଲୋକ ସେବା ମନୋବୃତ୍ତି, ଲୋକକୁ ସମ୍ମାନ, ଉଚିତ ସମ୍ମାନ ଦେବା ପାଇଁ କଂଗ୍ରେସ ଆଉ ବିଜେଡ଼ି ଉଭୟ ପକ୍ଷ ଆଗେଇ ଆସିଛନ୍ତି। ନିଶ୍ଚିତ ପାଖେ ଇଏ ଗୋଟେ ଭଲ ବ୍ୟବସ୍ଥା, ଗଣତନ୍ତ୍ର ବଞ୍ଚିବା ପାଇଁ ଇଏ ଗୋଟେ ପ୍ରୟାସ କଂଗ୍ରେସ ବିଜେଡ଼ି ଦଳର। ନିଶ୍ଚିତ ଭାବେ ମୁଁ ସାଧୁବାଦ ଦେବି ସମସ୍ତ ବିଧାୟକମାନଙ୍କୁ ଯେଉଁମାନେ କଂଗ୍ରେସ ସହିତ ଜଡ଼ିତ ହୋଇଛନ୍ତି, ଯେଉଁମାନେ ବିଜେଡ଼ି ସହିତ ଜଡ଼ିତ ହୋଇଛନ୍ତି। ନିଶ୍ଚିତ ଭାବେ ସଚେତନ ଭୋଟର, ଏ ଗଣତନ୍ତ୍ର ବଞ୍ଚିବା ପାଇଁ ସେମାନେ ନିଶ୍ଚିତ ଭାବେ ପ୍ରୟାସ କରିବେ।
ବହୁତ ବହୁତ ଧନ୍ୟବାଦ କୃଷ୍ଣଚନ୍ଦ୍ର ପତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ କୃଷ୍ଣଚନ୍ଦ୍ର ପତି ଯିଏକି କଂଗ୍ରେସର ମୁଖପାତ୍ର, ତାଙ୍କ କହିବା କଥା କି ଘୋଡ଼ା ବେପାର ନୁହେଁ, ହଡ଼ା ବେପାର ହେବାକୁ ଯାଉଛି। ଏବଂ ଖାସ କରିକି ତାଙ୍କର ଆଶା ଅଛି ଯେତେ ବା ଦିଲ୍ଲୀପ ରାୟ ତାଙ୍କର କଳ ବଳ କୌଶଳ କୁହନ୍ତୁ କି ସେ ହୋଟେଲ ଅଫର୍ ଦିଅନ୍ତୁ କି ସେ କୋଟି କୋଟି ଟଙ୍କା ଦିଅନ୍ତୁ, କିନ୍ତୁ ଜନସାଧାରଣ ଯିଏ ତାଙ୍କ କଂଗ୍ରେସ ସହିତ ଅଛନ୍ତି, ତାଙ୍କ ବିଧାୟକ ଜାଣିଛନ୍ତି ତାଙ୍କ ସହିତ ଅଛି, ତ ପ୍ରକୃତରେ ଫଳାଫଳ କ'ଣ ହେବ ସେଇଟା ଜଣାପଡ଼ିବ ଯେତେବେଳେ ନିର୍ବାଚନ ସରିଲା ପରେ, ପ୍ରକୃତରେ ପରଦା ପଛରେ ଘୋଡ଼ା ବେପାର ହେଇଛି କି ହଡ଼ା ବେପାର ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି।